ହାଏ ପିଲାମାନେ, welcome back to RK Tutorial. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ ଭଲରେ ଥିବ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year education chapter 1ର unit 2 ଗୋପବନ୍ଧୁ ଶିକ୍ଷାର। ଏହା ହେଉଛି କ୍ଲାସ୍ ନମ୍ବର 3। ଏବଂ ପିଲାମାନେ, ଗୋପବନ୍ଧୁଙ୍କର ଜୀବନୀ ଏବଂ ଆମେ କହିପାରିବା ତାଙ୍କର ଶିକ୍ଷା ଦର୍ଶନ ଯାହା ବି କିଛି ପଏଣ୍ଟ ଥିଲା, ମୁଖ୍ୟ ମୁଖ୍ୟ ପଏଣ୍ଟ ଛଅ ସାତଟି ତୁମମାନଙ୍କୁ ମୁଁ ପୂର୍ବ ଦୁଇଟି ତିନୋଟି କ୍ଲାସ୍ରେ ଡିସ୍କସନ୍ କରିଛି। ହଁ, ଆମମାନଙ୍କର ବର୍ତ୍ତମାନ ଏଜୁକେସନ୍ର ଏହା ହେଉଛି ପାଖାପାଖି 10-12ଟି କ୍ଲାସ୍ ହେଇଗଲାଣି। ଏବଂ ତୁମମାନେ ଭିଡ଼ିଓକୁ ସିକ୍ୱେନ୍ସ ୱାଇଜ୍ ଦେଖ। କିଏ ଗୋଟେ କାଲି ମୋତେ ପିଲା କମେଣ୍ଟ କରିଥିଲେ କି ସାର୍, ଆହୁରି ଏକ୍ସପ୍ଲେନ୍ କର। ଦେଖ, ଏକ୍ସପ୍ଲେନ୍ ବହୁତ ଅଧିକା ହେଇଯାଉଛି। ତୁମମାନେ କେବଳ କି ପଏଣ୍ଟରୁ ବୁଝିଯିବା କଥା ମୋ ହିସାବରେ। ଆଉ ଯଦି ମୁଁ ଅଧିକା ଆଉ ଏକ୍ସପ୍ଲେନ୍ କରିବା କଥା ଭାବିବି, ତାହେଲେ ତୁମମାନଙ୍କର ଗୋଟେ ଗୋଟେ ୟୁନିଟ୍ କମ୍ପ୍ଲିଟ୍ କରିବା ପାଖାପାଖି 15ଟି ପ୍ଲସ୍ ଭିଡ଼ିଓ ହୋଇଯିବ। ଯାହା ଦିଆଯାଉଛି ବିଲକୁଲ ଅଥେଣ୍ଟିକାଲ ଏବଂ ତା ସହିତ ତୁମମାନେ ମନେ ରଖ, ଏକ୍ସପ୍ଲେନ୍ ମୋର୍ ଦେନ୍ ସଫିସିଏଣ୍ଟ ଦିଆଯାଉଛି। ଧ୍ୟାନପୂର୍ବକ ଶୁଣ, ତୁମମାନଙ୍କୁ ବେଟର୍ ଭାବରେ ଥିଓରି କ୍ଲିୟର ରହିବ। ଆଉ ଥିଓରି କ୍ଲିୟର ରହିଲେ ଆମମାନେ MCQ ସହିତ 2 ମାର୍କ, 5 ମାର୍କ ଯାହା ବି ତୁମର କୋଶ୍ଚିନ୍ ଅଛି, ତାହା ବି ମାଇଣ୍ଡରେ କ୍ଲିୟର ହେଇକି ରହିବ। ପିଲାମାନେ, ଆମମାନଙ୍କର ଯେଉଁ ଭ୍ୟୁ ଆସୁଛି ମୁଁ ଦେଖୁଛି, ତୁମମାନଙ୍କ ଭିତରୁ କେହି ବି ଷ୍ଟୁଡେଣ୍ଟ ସେୟାର କରୁନ। ମୁଁ ରିକ୍ୱେଷ୍ଟ କରୁଛି, ତୁମମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ ନ କର। କିନ୍ତୁ ତୁମମାନଙ୍କର ଯାହା ବି ଗ୍ରୁପ୍ ଅଛି, ତୁମମାନେ ଯେଉଁ ବି ଗ୍ରୁପ୍ରେ ଅଛ, ଏଜୁକେସନ୍ ଗ୍ରୁପ୍ ହେଉ, ତୁମମାନଙ୍କର ଫ୍ରେଣ୍ଡସ୍ ଗ୍ରୁପ୍ ହେଉ, ତୁମର କୋଚିଂ ଗ୍ରୁପ୍ ହେଉ, ସେ ଗ୍ରୁପ୍ରେ ଭିଡ଼ିଓ ଗୋଟେ ଗୋଟେ ସେୟାର କର। ତାହେଲେ ତୁମମାନେ କିଛି ତ ବେନିଫିଟ୍ ପାଇବ ହିଁ ପାଇବ। ଯେଉଁମାନଙ୍କୁ ପାଖରେ ଭିଡ଼ିଓ ପହଞ୍ଚି ପାରୁନି, ସେମାନଙ୍କ ପାଖରେ ପହଞ୍ଚି ପାରିଲେ ସେମାନେ ମଧ୍ୟ କିଛି ବେନିଫିଟ୍ ପାଇପାରିବେ। ଆମ ରିକ୍ୱେଷ୍ଟ ରହିଲା ତୁମମାନଙ୍କୁ। ଆଲୋଚନା କରିବା। ଏବଂ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ ଆଉ ଗୋଟେ ଯେ ଆମର ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି RK sir English. ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ସେଥିରେ ବର୍ତ୍ତମାନ ପାଇଁ କ୍ଲାସ୍ କିଛି ଦିନ ହେଲା ବନ୍ଦ ଅଛି। ଖୁବ୍ ଶୀଘ୍ର ସେଥିରେ ମଧ୍ୟ କ୍ଲାସ୍ ଆରମ୍ଭ ହେବ, ବେସିକ୍ରୁ ଆମେ କହିପାରିବା ହାଇ ଲେବୁଲ୍ ଗ୍ରାମାର ପର୍ଯ୍ୟନ୍ତ ଇଂଲିଶର ଓନ୍ଲି କ୍ଲାସ୍ ସେଥିରେ ଚାଲିଛି। ତ ପିଲାମାନେ, 1.2.3ରେ ଆମେ କ'ଣ ଆଲୋଚନା କରିବା? ଆଧୁନିକ ଶିକ୍ଷା ପ୍ରତି ଗୋପବନ୍ଧୁଙ୍କ ଅବଦାନ। ପ୍ରଥମେ ପଏଣ୍ଟ ପଏଣ୍ଟ ନେବା, କ'ଣ ଲେଖା ଅଛି। ଗୋପବନ୍ଧୁ ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥାର ପ୍ରଧାନ ସମର୍ଥକ ଥିଲେ। ଓଡ଼ିଶାରେ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାକୁ ପ୍ରୟୋଗାତ୍ମକ ଭାବରେ ଗୋପବନ୍ଧୁ ରୂପାନ୍ତରିତ କରିଥିଲେ। ସମ୍ପୂର୍ଣ୍ଣ ମଣିଷ ସୃଷ୍ଟି କରିବା ଶିକ୍ଷାର ପ୍ରଧାନ କାର୍ଯ୍ୟ ବୋଲି ଗୋପବନ୍ଧୁ ମତ ଦେଇଥିଲେ। ଓ ଆମେ କହିପାରିବା, ପ୍ରାକୃତିକ ଓ ମୁକ୍ତ ପରିବେଶରେ ଶିକ୍ଷାଦାନ ଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ହୋଇପାରେ ବୋଲି ଗୋପବନ୍ଧୁ କହିଥିଲେ। ଏକ୍ସପ୍ଲେନ୍ କରିବା, ଟିକେ ୱେଟ୍ କର। ଛାତ୍ରଛାତ୍ରୀଙ୍କୁ କେବଳ ବିଷୟ ପଢ଼ାଇଲେ ଶିକ୍ଷାଦାନ କାର୍ଯ୍ୟ ସମାପ୍ତ ହୁଏ ନାହିଁ, ଏକଥା ମଧ୍ୟ ଗୋପବନ୍ଧୁ କହିଥିଲେ। ବିଷୟ ପଢ଼ାଇବା ସହିତ ସହପାଠୀ କାର୍ଯ୍ୟାବଳୀକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ। ଟାଇପିଂ ମିଷ୍ଟେକ୍ ଅଛି, ଆମ ଟାଇପିଷ୍ଟ ମାନିବାକୁ ପଡ଼ିବ, ସେ ଅଲଗା କଥା। ତ ପିଲାମାନେ, ଆମେ ଆଲୋଚନା କରିବା। ଦେଖ, ସରି, ଗୋପବନ୍ଧୁ ଗାନ୍ଧିଜୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଯେଉଁ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ଥିଲା, ତା'ର ଜଣେ ପ୍ରଧାନ ସମର୍ଥକ ଥିଲେ ବା କହିପାରିବା ଏକ ଭକ୍ତ ଥିଲେ, ଏକ ମାନେ ଅନୁଗାମୀ ଥିଲେ, ପ୍ରଧାନ ଅନୁଗାମୀ ଥିଲେ। ମାନେ ଗାନ୍ଧିଜୀଙ୍କର ଯେଉଁ ବୁନିୟାଦୀ ଶିକ୍ଷାକୁ ଗୋପବନ୍ଧୁ ମଧ୍ୟ ସମର୍ଥନ କରୁଥିଲେ। ଏବଂ ଓଡ଼ିଶାରେ ଗାନ୍ଧିଜୀ ଯେଉଁ ମୌଳିକ ଶିକ୍ଷାକୁ ଏକ ପ୍ରୟୋଗାତ୍ମକ ଭାବରେ ଏକ ପ୍ରୋସେସିଂରେ କରିଯାଇଥିଲେ, ତାକୁ ରୂପାନ୍ତରିତ କରିବା, ବାସ୍ତବରେ ପରିଣତ କରିବାକୁ ପଛରେ ମଧ୍ୟ କ'ଣ ଗୋପବନ୍ଧୁ ଆଗଭର ଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ଛାତ୍ରମାନେ ଯେତେବେଳେ ଚରଖା ଦ୍ୱାରା ସୂତା କାଟିବା, ଲୁଗା ବୁଣିବା, ବଢ଼େଇ କାର୍ଯ୍ୟ କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ, ତାହା ମଧ୍ୟ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଣୀତ ଶିକ୍ଷା ବ୍ୟବସ୍ଥାର କିଛି ମାତ୍ରାରେ ଆଂଶିକ ଅନୁଗାମୀ ରଖାଯାଇଥିଲା ବା କହିପାରିବା ଏ କାର୍ଯ୍ୟ କର୍ମାନୁଭିତ୍ତିକ ଶିକ୍ଷା ଥିଲା, ଯାହା ଗାନ୍ଧିଜୀଙ୍କ ଦ୍ୱାରା ମଧ୍ୟ ପ୍ରବର୍ତ୍ତିତ କରାଯାଇଥିଲା। ତୁମେମାନେ ବୁଝିପାରୁଥିବ। ତାପରେ ଆମେ କହିପାରିବା ଯେଉଁ ସମ୍ପୂର୍ଣ୍ଣ ମଣିଷ ସୃଷ୍ଟି କରିବା, ଏକ ଭଲ ଉଚିତ ନାଗରିକ, କର୍ତ୍ତବ୍ୟବୋଧ ମଣିଷ ସୃଷ୍ଟି କରିବା ପ୍ରଧାନ କାର୍ଯ୍ୟ ହେଉଛି କାହାର? ଶିକ୍ଷାର। ଏବଂ ଗୋଟେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଉଚିତ ମଣିଷ, ଗୋଟେ ଦାୟିତ୍ୱବାନ ନାଗରିକ ସୃଷ୍ଟି କରିବା ଶିକ୍ଷାର ହେଉଛି ମୁଖ୍ୟ କାର୍ଯ୍ୟ। ଏକଥା ଗୋପବନ୍ଧୁ କହିଥିଲେ। ଏବଂ କୌଣସି ପରିବେଶ ରହିବା ଦରକାର, ଯେଉଁ ପରିବେଶରେ କ'ଣ ହେବ, ଗୋଟେ ବ୍ୟକ୍ତି ତା'ର ସମ୍ପୂର୍ଣ୍ଣ ବିକାଶ କରିପାରିବ। ସେ ପରିବେଶ ପାଇଁ କ'ଣ ହେବ ଦରକାର? ପ୍ରାକୃତିକ ଏବଂ ମୁକ୍ତ ପରିବେଶ। ତ ପିଲାମାନେ, ଯେଉଁ ପରିବେଶରେ ଆମେ କହିପାରିବା ବିଶୃଙ୍ଖଳା, ମାନେ ଡିଷ୍ଟର୍ବାନ୍ସ ରହୁଥିବ, ଆମେ କହିପାରିବା ଘୋ ହଲ୍ଲା ଥିବ, ସେ ପରିବେଶରେ ଜଣେ ନିଜକୁ ଉଚିତ ଭାବରେ ଗଢ଼ି ତୋଳିବା ଟିକିଏ ଅସମ୍ଭବ ହୋଇପାରେ। ତୁମେ ଜାଣିପାରୁଥିବ ମୁଁ କେଉଁ ପରିବେଶ କଥା କହୁଛି। ଯେଉଁ ପରିବେଶରେ ଶାନ୍ତି ଶୃଙ୍ଖଳା ରହିବା ଆବଶ୍ୟକ, ଯେଉଁ ପରିବେଶରେ ମାନେ ପ୍ରାକୃତିକ ହରାଭରା ଜିନିଷ ରହିବା ଆବଶ୍ୟକ, ଯେମିତି ବୃକ୍ଷଲତା ଆମର କହିପାରିବା, ଯେମିତି ଶାନ୍ତି ରହିବା ଦରକାର, ବିଲକୁଲ ଥଣ୍ଡା ପରିବେଶ ହେବା ଦରକାର, ତାହେଲେ ହିଁ ଜଣେ ମଣିଷ ଜଣେ ବ୍ୟକ୍ତି, ଜଣେ ଶିକ୍ଷାର୍ଥୀ ତା ନିଜର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ କ'ଣ ବିକାଶ କରିପାରିବ। ତାପରେ ଆଉ ଗୋଟେ କଥା ହେଲା, ଛାତ୍ରଛାତ୍ରୀଙ୍କୁ ଯେ କେବଳ ବିଷୟ ପାଠ, ବହି ପାଠ ପଢ଼େଇ ଦେଲେ ତାହା ଶିକ୍ଷାଦାନ କାର୍ଯ୍ୟ ସମାପ୍ତ ହୋଇଯାଏ, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏବଂ ବିଦ୍ୟାଳୟରେ ଥିବା ଯେଉଁ ସହପାଠ କାର୍ଯ୍ୟାବଳୀ, ମାନେ ଧରନ୍ତୁ ଆଜି କୁହାଗଲା ଯେ ତୁମମାନଙ୍କର ଆଜି କ୍ଲାସ୍ ହେଲା କାହା ଉପରେ? ହିଷ୍ଟ୍ରି, ମହାତ୍ମା ଗାନ୍ଧୀଙ୍କ ଉପରେ ବିଷୟ କରାଗଲା। ତ ମହାତ୍ମା ଗାନ୍ଧୀଙ୍କର ନିର୍ଦ୍ଦିଷ୍ଟ କିଛି ଗୁଣାବଳୀକୁ, ମହାତ୍ମା ଗାନ୍ଧୀଙ୍କର ଡିବେଟ୍କୁ, ମହାତ୍ମା ଗାନ୍ଧୀଙ୍କର ପୁସ୍ତକ, ତାଙ୍କ ସହିତ କିଛି ମାତ୍ରାରେ ଆମେ ଯଦି ଅଭିନୟ ମାଧ୍ୟମରେ ଶିକ୍ଷା ପିଲାଙ୍କୁ ଦେବା, ତାହେଲେ ସେ ଶିକ୍ଷାର୍ଥୀ ବେଟର୍ ଭାବରେ ତାକୁ ଅଣ୍ଡରଷ୍ଟାଣ୍ଡିଂ ନେଇପାରିବ। ତ ସେଥିପାଇଁ କୁହାଯାଏ ଯେ ବିଦ୍ୟାଳୟରେ ପୁସ୍ତକ ପାଠ ସହିତ ସହପାଠ କାର୍ଯ୍ୟାବଳୀକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ। ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ ବା ଯାହା ବି ସେ ପଢ଼ୁଛି, ଯାହା ବି ବୁଝୁଛି, ଯାହା ଗ୍ରହଣ କରୁଛି, ତାକୁ ସମ୍ପୂର୍ଣ୍ଣ ରୂପରେ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିପାରିବ ବା ତାକୁ ଗ୍ରହଣ କରିପାରିବ। ଦେଖିବା ନେକ୍ସଟ ଆମର କିଛି ପଏଣ୍ଟ ଅଛି। ତ ପିଲାମାନେ, ଦେଖିବା ନେକ୍ସଟ ଆମେ କିଛି ପଏଣ୍ଟ। ଦେଖ, 10ଟି ଖଣ୍ଡେ ପଏଣ୍ଟ ଅଛି, ଆମେ ସମ୍ପୂର୍ଣ୍ଣ ଡିଟେଲରେ ଆମେ ଆଲୋଚନା କରିବା। ଏକ୍ସପ୍ଲେନ୍ କାହିଁକି କରୁଛି ଏତେ ଡିଟେଲରେ, ତୁମେ ବୁଝିପାରୁଛ, ତୁମମାନଙ୍କର ମାଇଣ୍ଡରେ ଏକା ଥରକେ କ୍ଲିକ୍ ହେଇକି ରହିବ, ହେଲା। ଆଉ ଥରେ ତୁମମାନଙ୍କୁ ଦେଖିବାକୁ ପଡ଼ିବନି ଏକ୍ସପ୍ଲେନ୍ କ୍ଲାସ୍କୁ। ତୁମେ ନେକ୍ସଟ ଥରଠୁ ଯେତେବେଳେ ବି ତୁମେ ଦେଖିବ, ପ୍ରାକ୍ଟିସ୍ କରିବା ଇଚ୍ଛା ହେବ, MCQ 2 mark ଦେଖିଦେବ। ତୁମମାନଙ୍କର ବୁକ୍ର ପ୍ରଶ୍ନ ଉତ୍ତର ମଧ୍ୟ ଖୁବ୍ ଶୀଘ୍ର କରାଯିବ। ସେ ବି ଅଲରେଡ଼ି ଚାଲିଛି, ମାନେ ଟାଇପିଂ ଚାଲିଛି, କିଛି ବ୍ୟସ୍ତ ହେବାର ନାହିଁ। ଦେଖିବା ଘ ଆମ କ'ଣ କହୁଛି। ଦେଖ, ବିଦ୍ୟାର୍ଥୀମାନଙ୍କ ମନରେ ଦେଶାତ୍ମବୋଧକ ଭାବନା ସୃଷ୍ଟି କରିବା ଅତ୍ୟନ୍ତ ଆବଶ୍ୟକତା ଅଟେ। ଶିକ୍ଷା ଦ୍ୱାରା ହିଁ ବିଦ୍ୟାର୍ଥୀମାନଙ୍କ ମନରେ ଉତ୍ତମ ଭାବରେ ଜାତୀୟତା ଭାବ ସୃଷ୍ଟି ହୋଇପାରିବ। ଭାରତ ଭଳି ଏକ ବିକାଶୋନ୍ମୁଖୀ ଦେଶରେ ବୃତ୍ତିଭିତ୍ତିକ ଶିକ୍ଷା ପ୍ରବର୍ତ୍ତନ ଦ୍ୱାରା ଦେଶର ପ୍ରଗତି ସମ୍ଭବ ବୋଲି ଗୋପବନ୍ଧୁ ବୃତ୍ତିଭିତ୍ତିକ ଶିକ୍ଷାର ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ମୌଳିକ ଶିକ୍ଷା ଅବୈତନିକ ଏବଂ ସାର୍ବଜନୀନ ଏବଂ ବାଧ୍ୟତାମୂଳକ ହେବା ଉଚିତ। ଶିକ୍ଷାକୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସାର୍ବଜନୀନ କରିବା ଉଚିତ ବୋଲି ଗୋପବନ୍ଧୁ ମତ ଦେଇଥିଲେ। ଛାତ୍ର ଓ ଶିକ୍ଷକ ମଧ୍ୟରେ ଉତ୍ତମ ସମ୍ପର୍କ ରହିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଉତ୍ତମ ଶିକ୍ଷଣ ହେବା ସହିତ ବ୍ୟକ୍ତିତ୍ୱର ଉତ୍ତମ ବିକାଶ ମଧ୍ୟ ହୋଇପାରିବ। ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀ ମନରେ ତ୍ୟାଗ ଏବଂ ଉତ୍ସର୍ଗୀକୃତ ମନୋଭାବ ସୃଷ୍ଟି ହୋଇପାରିବ। ତ ପିଲାମାନେ, ପଏଣ୍ଟ ନମ୍ବର ଘଟୁ ଦେଖ, ଆମେ ଏକ୍ସପ୍ଲେନ୍ କରିଚାଲିବା। ଦେଖ, ଶିକ୍ଷା ଦ୍ୱାରା କ'ଣ ହେବା ଦରକାର ନା, ଗୋଟେ ବିଦ୍ୟାର୍ଥୀ ହେଉ, ଜଣେ ଶିକ୍ଷାର୍ଥୀ, ଗୋଟେ ଛାତ୍ରଛାତ୍ରୀ ଯିଏ ବି ହୁଅନ୍ତୁ, ସେମାନଙ୍କ ମନରେ ଦେଶାତ୍ମବୋଧ କହିଲେ ଆମେ କହିପାରିବା ଦେଶ ପ୍ରତି ଆମର ଏକ ପ୍ରକାର ମୋହ, ଆମେ କହିପାରିବା ସ୍ନେହ ମନୋଭାବ, ଜାତୀୟତା ମନୋଭାବ ରହିବା ଆବଶ୍ୟକ ଏବଂ ସୃଷ୍ଟି ମଧ୍ୟ ହୋଇଥାଏ, ଶିକ୍ଷା ଦ୍ୱାରା ହୋଇପାରିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଦେଶାତ୍ମବୋଧକ ଭାବନା ରହିବା ନିତାନ୍ତ ଆବଶ୍ୟକତା ରହିଛି। ଶିକ୍ଷା ହିଁ ଗୋଟେ ଏମିତି ଜିନିଷ ଯାହା ଯଦି ଉଚିତ ଭାବରେ ଦିଆଯାଏ ବା ଉଚିତ ଭାବରେ ଶିକ୍ଷାକୁ ଗ୍ରହଣ କରାଯାଏ, ତାହେଲେ ହିଁ କ'ଣ ହେବ, କୌଣସି ବି ବିଦ୍ୟାର୍ଥୀ ହେଉ, ତା ମନରେ ଜାତୀୟତା ଭାବ ସୃଷ୍ଟି ହୋଇପାରିବ। ତ ଭାରତ ଭଳି ଏକ ଆମର କହିପାରିବା ବିକାଶୋନ୍ମୁଖୀ କହିଲେ ବିକାଶ ଆଡ଼କୁ ଗତି କରୁଥିବା ଦେଶ, ବିକାଶୋନ୍ମୁଖୀ, ବିକାଶ ଆଡ଼କୁ ଅଗ୍ରସର ହେଉଥିବା ଦେଶ। ଏବଂ ଭାରତ ଭଳି ଦେଶରେ ଆମେ କହିପାରିବା ବୃତ୍ତିଭିତ୍ତିକ ଶିକ୍ଷା ପ୍ରବର୍ତ୍ତନ ଦ୍ୱାରା ଦେଶରେ ପ୍ରଗତି ସମ୍ଭବ ହୋଇପାରେ। ବୃତ୍ତିଭିତ୍ତିକ କହିଲେ ଆମେ କହିପାରିବା ଯେଉଁ କାମ ଆମର ଆଗକୁ ଯାଇକି ହେଲ୍ପ ହେଇପାରିବ, ତାରି ହିସାବରେ ଶିଖିବା। ଯେମିତି ITI ଗୋଟେ ହେଲା, ଡିପ୍ଲୋମା ଗୋଟେ ହେଲା, ହୋଟେଲ ମ୍ୟାନେଜମେଣ୍ଟ ହେଲା, ଏସବୁକୁ ଆମେ ବୃତ୍ତିଭିତ୍ତିକ ଶିକ୍ଷା ଭିତରେ କହିପାରିବା। କିନ୍ତୁ ପ୍ରପର୍ ନୁହଁ, କିନ୍ତୁ କହିପାରିବା, କାହିଁକିନା ସେ ପାଠ ଆମେ ପଢ଼ିଲେ ଆମେ ଆଗକୁ ଯାଇକି ହେଲ୍ପ ହେଇପାରିବ। ତ ପ୍ରଗତି ସମ୍ଭବ ହୋଇପାରିବ ବୃତ୍ତିଭିତ୍ତିକ ଶିକ୍ଷାରେ ବୋଲି ଏଠି ଗୋପବନ୍ଧୁ ମତ ଦେଇଥିଲେ ଏବଂ ପ୍ରଚଳନ ମଧ୍ୟ କରିଥିଲେ। ତା ସହିତ ମୌଳିକ ଶିକ୍ଷା ଯେଉଁ ଆମର ଅଛି, ଯେଉଁଟା ପ୍ରାଇମେରୀ ଏଜୁକେସନ୍ ଆମେ କହିଥାଉ, ତାହା ସବୁବେଳେ ପାଇଁ ଅବୈତନିକ, ସାର୍ବଜନୀନ ଏବଂ ବାଧ୍ୟତାମୂଳକ। ତାହା ଫ୍ରି ହେବା ଦରକାର, ସମସ୍ତଙ୍କ ପାଇଁ ଉପଲବ୍ଧ ହେବା ଦରକାର ଏବଂ ବାଧ୍ୟତାମୂଳକ ଭାବେ ଗୋଟେ ଶିକ୍ଷାର୍ଥୀକୁ ଯେପର୍ଯ୍ୟନ୍ତ ମୌଳିକ ଶିକ୍ଷା ସେ ନ ପାଇଛି, ସେ ପର୍ଯ୍ୟନ୍ତ ତାକୁ କୌଣସି ପ୍ରକାର କ'ଣ ବାଧାବିଘ୍ନ କେହି ଦେଇପାରିବେନି। ଏ ପ୍ରକାର ମଧ୍ୟ ବାଧ୍ୟବାଧକତା ଆସିବା ଦରକାର, ଯାହାଫଳରେ ସମସ୍ତେ ହାୟର ଷ୍ଟଡ଼ି ନ କରନ୍ତୁ, କିଛି ନା କିଛି କ'ଣ କରିବେ, ମୌଳିକ ଶିକ୍ଷା ପାଇପାରିବେ, ଯାହାଫଳରେ ସେମାନେ ଆଗକୁ ଯାଇ ନିଜକୁ ହେଲ୍ପ କରିପାରିବେ କୌଣସି ବି କାମରେ। ଏବଂ ଏ ମୌଳିକ ଶିକ୍ଷାକୁ ଜାତି ହେଉ, କୌଣସି ଧର୍ମ ହେଉ, କୌଣସି ବର୍ଣ୍ଣ ହେଉ, କୌଣସି ଲିଙ୍ଗ ହେଉ, ଏସବୁର ଅନୁପାତରେ ଏସବୁର ଆମେ କହିପାରିବା ଛାଡ଼ ଦେବା, ଏସବୁକୁ ଆମେ ବିଲକୁଲ ଭୁଲିଯିବା ଏବଂ ସମସ୍ତଙ୍କୁ ସମାନ ଶିକ୍ଷା ଦେବା, ଉଚିତ ଶିକ୍ଷା ଦେବା ଏବଂ ସମସ୍ତଙ୍କୁ ଶିକ୍ଷାର ଅଧିକାରକୁ ଦେବା ବୋଲି ଆବଶ୍ୟକ ଗୋପବନ୍ଧୁ ମତ ଦେଇଥିଲେ। ତାପରେ ଆସିବା 6 ନମ୍ବର ପଏଣ୍ଟ। କ'ଣ କହୁଛି ନା, ଉତ୍ତମ ଛାତ୍ର ଶିକ୍ଷକ ଭିତରେ ସମ୍ପର୍କ ବା ଶିକ୍ଷକ ଏବଂ ଛାତ୍ର ମଧ୍ୟରେ ବା ଛାତ୍ର ଓ ଶିକ୍ଷକ ମଧ୍ୟରେ ଉତ୍ତମ ସମ୍ପର୍କ। ଉତ୍ତମ କହିଲେ ଅତି ମାନେ ସ୍ୱଚ୍ଛ ସମ୍ପର୍କ, ଅତି ସୁନ୍ଦର ସମ୍ପର୍କ ରହିବା ଆବଶ୍ୟକ। ତ ତାହେଲେ କ'ଣ ହେବ ନା, ଶିକ୍ଷାର୍ଥୀ ଏବଂ ଶିକ୍ଷକମାନଙ୍କ ଭିତରେ ଯେଉଁ ଦୂରତା କମ୍ ହେବ। ଶିକ୍ଷାର୍ଥୀ ତା'ର କୌଣସି ବି ସନ୍ଦେହ, କୌଣସି ବି କଥା ନେଇ ଜିଜ୍ଞାସା, ତା'ର ଆଶା, ତା'ର ଇଚ୍ଛା, ଆକାଂକ୍ଷାକୁ ନେଇକି ଶିକ୍ଷକ ଆଗରେ ପରିପ୍ରକାଶ କରିବ। ତା ସହିତ ଶିକ୍ଷକ ତାକୁ ବାଟ ଦେଖାଇ ପାରିବେ। ଏବଂ ଶିକ୍ଷା ଯେଉଁ ଶିକ୍ଷକ ଆମର ତାଙ୍କର ଚରିତ୍ର ସାଧୁତା ହେବା ଦରକାର, ଯେମିତି ତୁମ ପୂର୍ବ କ୍ଲାସ୍ରେ ବୁଝେଇଥିଲି, ସେ ଜଣେ ଚରିତ୍ରବାନ ହେବା ଦରକାର। ଏ ପ୍ରକାର ମନୋବୃତ୍ତି ସହିତ ଶିକ୍ଷକ ତାଙ୍କର ପଥ ପ୍ରଦର୍ଶକ ହେବା ଆବଶ୍ୟକ ଶିକ୍ଷାର୍ଥୀମାନଙ୍କର, ଯାହାଫଳରେ ଶିକ୍ଷା ଏବଂ ଶିକ୍ଷକ ଦୁଇଟା ଯାକ ଶିକ୍ଷାର୍ଥୀ କେନ୍ଦ୍ରିକ ହେବା ଦରକାର। ଏବଂ ଏଠି ତିନୋଟି ପଏଣ୍ଟ ଆମେ କହିପାରିବା ତ୍ରିଚକ୍ର ସିଷ୍ଟମ୍, ଶିକ୍ଷା, ଶିକ୍ଷାର୍ଥୀ, ଶିକ୍ଷକ, ତିନିଟା ଯାକ ପରସ୍ପର ପରିପୂରକ ହେବା ଆବଶ୍ୟକ। ବୁଝିହେଲା? ଦେଖିବା ଆଉ ବି କିଛି ପଏଣ୍ଟ ଅଛି। ତ ପିଲାମାନେ, ଗୋଟେ କଥା ମନେ ରଖିବ, ଯେଉଁ ପଏଣ୍ଟ ତୁମମାନଙ୍କୁ ମୁଁ ପୂର୍ବ ସ୍ଲାଇଡ଼ରେ ଦେଖେଇଥିଲି, ସେଥିରୁ ଗୋଟେ ମୁଖ୍ୟ ପଏଣ୍ଟ ହେଉଛି ତା ଦେହରେ କ'ଣ ନା ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା ଅଟେ। ଏ ପଏଣ୍ଟଟା ତୁମେ ଜାଣିଥିବ। ଏଠି ମଧ୍ୟ ଝ ପଏଣ୍ଟରେ ଲେଖା ଅଛି, କିନ୍ତୁ ତାପରେ ବି ପୂର୍ବ ସେଥିରେ ଲେଖା ଥିଲା ଯେ ସମ୍ପର୍କ, ଯେଉଁ ଶିକ୍ଷା ଏବଂ ଶିକ୍ଷାର୍ଥୀ ମଧ୍ୟରେ ଥିବା ସମ୍ପର୍କ ବା ଶିକ୍ଷକ ଏବଂ ଶିକ୍ଷାର୍ଥୀ ମଧ୍ୟରେ ଥିବା ସମ୍ପର୍କ। ଦେଖ, ଆଜିକା ସମୟରେ ତାହା କିଛି ମାତ୍ରାରେ ମଧ୍ୟ କ'ଣ ଆମେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯେଉଁଥିରେ I Hope ତୁମେମାନେ ବୁଝିପାରୁଥିବ କ'ଣ କହିବାକୁ ଚାହୁଁଛି। କିନ୍ତୁ ତାପରେ ବି ଏବେ ବି ସେ ବିଶ୍ୱାସ ଅଛି, କୌଣସି ଶିକ୍ଷକ କେବେ ବି କୌଣସି ବି ଶିକ୍ଷାର୍ଥୀର, ବିଦ୍ୟାର୍ଥୀର କ'ଣ ମାନେ ଅଶୁଭ ଚିନ୍ତା କରିପାରିବନି। ସେ ଅଶୁଭ ଅର୍ଥ କ'ଣ ନା ଯେ ସେ ଜଣେ ଭାବୁଥିବ କି ଜଣେ ଶିକ୍ଷକ କେବେ ଚାହିଁବ ଯେ ମୁଁ ପାଠ ଭଲ ନ ପଢ଼େ, ଏମିତି କେବେ ହେଇପାରିବନି। ସବୁବେଳେ ପାଇଁ କୌଣସି ବି ଶିକ୍ଷକ ଚାହିଁବ ଯେ ମୋର ଷ୍ଟୁଡ଼େଣ୍ଟ ଯିଏ ବି ହେଉ, ସେ ସବୁବେଳେ ପାଇଁ କ'ଣ କରୁ, ତା ଜୀବନରେ ବେଷ୍ଟ କରୁ, ବେଷ୍ଟ ସବୁବେଳେ ପାଇଁ ରହୁ। ବୁଝିହେଲା? ଦେଖିବା ପଏଣ୍ଟ ନମ୍ବର ଜ ଆମକୁ କ'ଣ ପଚାରୁଛି। ଦେଖ, ଶିକ୍ଷା ବୋଧେ ଆମେ ଆଲୋଚନା କରିଥିଲେ ନା କରିନେ। ଦେଖ, ଗୋପବନ୍ଧୁଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥା ଆଧୁନିକ ଶିକ୍ଷା କ୍ଷେତ୍ରରେ ଏକ ପ୍ରଗତିଶୀଳ ଶିକ୍ଷା ଅଟେ ଏବଂ 1909 ମସିହାରେ ଗୋପବନ୍ଧୁ ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥାକୁ ଆଧୁନିକ ଶିକ୍ଷା କ୍ଷେତ୍ରର ବତି ଘର ବୋଲି କୁହାଯାଏ। ମେ ବି ଇମ୍ପୋର୍ଟାଣ୍ଟ MCQ ହେଇପାରେ, ମନେ ରଖ। ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା ଅଟେ। ଏଥିରେ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ସମାଜ ମଧ୍ୟରେ ପାରସ୍ପରିକ କ୍ରିୟାର ଅଭାବ ପରିଲକ୍ଷିତ ହୁଏ। ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥା ସମାଜର କୈନ୍ଦ୍ରିକ ଥିଲା। ଗୋପବନ୍ଧୁଙ୍କ ସତ୍ୟବାଦୀ ବନବିଦ୍ୟାଳୟ ଅନେକ ଆଦର୍ଶ ଛାତ୍ର ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ଏହି ଛାତ୍ରମାନେ ଶିକ୍ଷା, ସାହିତ୍ୟ, ଜାତୀୟ ଆନ୍ଦୋଳନ, ଦେଶର କହିପାରିବା ସମାଜସେବା କରିବା, ଦେଶର ନାମକୁ ରଖିବା, ଦର୍ଶନ କ୍ଷେତ୍ରରେ ନିଜକୁ ନିୟୋଜିତ କରି ଜାତୀୟ ଜୀବନକୁ ସମୃଦ୍ଧ କରିଥିଲେ। ଦେଖ, ଏ ଯେଉଁ ପଏଣ୍ଟ ଅଛି, ତୁମେ ଟିକେ କନଫ୍ୟୁଜ୍ ହେଉଥିବ କି ସାର୍ ଏଠି କହିଲେ, ମୁଁ କହିଥିଲି ତ୍ରିମୁଖୀ ପ୍ରକ୍ରିୟା। ଦେଖ, ତ୍ରିମୁଖୀ ପ୍ରକ୍ରିୟା ଦୁଇ ପ୍ରକାର ହେଇପାରିବ: ଶିକ୍ଷା, ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷା ଆଉ ଶିକ୍ଷାର୍ଥୀ ଏବଂ ସମାଜ। ଦେଖ, ଶିକ୍ଷକ, ଶିକ୍ଷାର୍ଥୀ, ସମାଜ କହିଲେ ଜଣେ ଶିକ୍ଷାର୍ଥୀ ମଧ୍ୟରେ ସମାଜର ମଧ୍ୟ ଭୂମିକା ଅଛି, ବୁଝିହେଉଛି କି? ଆଉ ଆମେ ସମାଜର ଅନ୍ୟ ଅର୍ଥ ମଧ୍ୟ ଆମେ ନେଇପାରିବା, ଯାହା ହେଉଛି ଶିକ୍ଷା। ମାନେ ଶିକ୍ଷାର୍ଥୀ ଏବଂ ଶିକ୍ଷକ ଦୁଇଟା ଯାକ ସେମ୍ ଜିନିଷ, କିନ୍ତୁ ଏଠି ଚେଞ୍ଜ କ'ଣ ହେଉଛି? ଶିକ୍ଷା ହେଉଛି ଆଉ ସମାଜ। ଆଉ ସମାଜରେ ମଧ୍ୟ ମଣିଷ ଶିକ୍ଷାର, ମାନେ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରେ ଏବଂ ଶିକ୍ଷାରୁ ମଧ୍ୟ ସେ ଯେଉଁ ପାଠ୍ୟପୁସ୍ତକରୁ ମଧ୍ୟ ଗ୍ରହଣ କରେ। ସେମ୍ ଜିନିଷ, କିଛି ବି କନଫ୍ୟୁଜନ୍ ହେବା ଦରକାର ନାହିଁ। ଦେଖ, କ'ଣ ହେବ ନା ଗୋପବନ୍ଧୁଙ୍କ ଦ୍ୱାରା ପ୍ରବର୍ତ୍ତିତ ଆମେ କହିପାରିବା ଶିକ୍ଷା ବ୍ୟବସ୍ଥା ଥିଲା, ତା ଦେହରେ ଶିକ୍ଷାର୍ଥୀମାନଙ୍କଠାରେ ନିସ୍ୱାର୍ଥପର ମନୋଭାବ, ଯେ ସେଲଫିସ୍ ନ ହେବା। ଯେମିତି ତୁମମାନେ କ'ଣ କରୁଛ, ଭିଡ଼ିଓ ସେୟାର କରୁନ କାହିଁକି ନା ମୁଁ ସାର୍ ତ ପଢ଼ାଉଛନ୍ତି, ବୁଝିଦେଉଛି, ମୁଁ ଯଦି ଆଉ କାହାକୁ ପଢ଼େଇ କାଳେ କିଏ ବୁଝିଯିବ, ତାହେଲେ ମୋଠୁ ମାର୍କ ଅଧିକା ହେଇଯିବ। ଏ ଭାବନାରେ ତୁମମାନେ କେହି ସେୟାର କରୁନ, ମୁଁ ବି ଜାଣିଛି। ତ ସେ ହିଂସା ମନୋଭାବ ଛାଡ଼, ଭିଡ଼ିଓକୁ ସେୟାର କର। ଦେଖ, କ'ଣ ହେଇଥିଲା ନା ଶିକ୍ଷା ମଧ୍ୟରେ ବା ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କଠାରେ ଯେତେବେଳେ ଆମେ ନିସ୍ୱାର୍ଥପର ସେବା ମନୋଭାବକୁ ଆଶା କରିବା, ତାଦ୍ୱାରା କ'ଣ ହେବ ନା ଆମେ ଆମ ସ୍ୱାର୍ଥ ଚିନ୍ତା କରିନେ, ଆମେ ସମ୍ପୂର୍ଣ୍ଣ ଜାତୀୟର ସ୍ୱାର୍ଥ ଚିନ୍ତା କଲେ, ଆମେ ଦେଶର ସ୍ୱାର୍ଥ ଚିନ୍ତା କଲେ, ଆମର ଜାତୀୟତା ଆମେ କହିପାରିବା ଆମ ଅଞ୍ଚଳର ସ୍ୱାର୍ଥ ଚିନ୍ତା କଲେ, ଯାହାଫଳରେ ଆମ ଅଞ୍ଚଳ ଉନ୍ନତି ହେଲା। ଏବଂ ବ୍ୟକ୍ତିଠାରେ ଅନ୍ୟମାନଙ୍କ ପାଇଁ ସବୁବେଳେ ପାଇଁ ତ୍ୟାଗ ମନୋଭାବ ଏବଂ ଉତ୍ସର୍ଗୀକୃତ ମନୋଭାବ ରହିବା ଆବଶ୍ୟକ। ଏବଂ ଗୋପବନ୍ଧୁ ତାଙ୍କ ମତରେ ମଧ୍ୟ କହିଥିଲେ ଯେ ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା ଏବଂ ରୁଟିନ୍ ଅନୁଯାୟୀ କେବଳ କିଛି ବିଷୟ ପଢ଼େଇ ଦେବାରେ ବା କିଛି ମାତ୍ରାରେ କର୍ମଭିତ୍ତିକ ଶିକ୍ଷା ଦେବାରେ ଗୋଟେ ପ୍ରକୃତ ମଣିଷ ସୃଷ୍ଟି ହେବ, ଏହା ବିଲକୁଲ ବି ସମ୍ଭବ ନୁହେଁ। ଏବଂ କିଛି ମାତ୍ରାରେ ସମ୍ଭବ ଯଦି ହେବ, ତାହେଲେ ବି ତାକୁ ଆମେ ବାହାର ସମାଜ ସହିତ ଏମିତି ଟାଇପ୍ କରିକି ପଢ଼ିବା ଆବଶ୍ୟକ, ବୁଝିବା ଆବଶ୍ୟକ, ଯାହାଫଳରେ ସେ କ'ଣ କରିବ, ଆଗକୁ ବହୁତ ଗୁଡ଼ିଏ ହେଲ୍ପଫୁଲ୍ ସାହାଯ୍ୟରେ ବା ଆଗକୁ ବହୁତ ଗୁଡ଼ିଏ ମାନେ ସୋସିଆଲି ଯେଉଁ କଣ୍ଟ୍ରାଡିକ୍ଟର ଅଛି, ଯେଉଁ ମତଭେଦ ଅଛି, ପାର୍ଥକ୍ୟ ଅଛି, ତା ଭିତରେ ସେ ନିଜେ ଯାଇ କ'ଣ ନିଜକୁ ସାମିଲ କରିପାରିବ। ଏବଂ ଗୋପବନ୍ଧୁଙ୍କ ପ୍ରଣୀତ ଶିକ୍ଷା ପ୍ରକୃତରେ ଆଧୁନିକ ଏବଂ ପ୍ରଗତିଶୀଳ ଶିକ୍ଷା। 1909 ମସିହାରେ ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥା ଆଧୁନିକ ଶିକ୍ଷା କ୍ଷେତ୍ରରେ ଏକ ବତିଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ, ବତିଘରର ଅର୍ଥଟା କ'ଣ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ଦେଖ, 1909 ମସିହାରେ ଗୋପବନ୍ଧୁ ପ୍ରବର୍ତ୍ତିତ କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷା।
ବ୍ୟବସ୍ଥା। ଏବଂ ଯାହା ସମାଜରେ ବା ସମାଜର ରୂପକ ଯେଉଁ ଅନ୍ଧାରରେ ସେଠି ସେ ଆଲୋକର କାମ କରିଥିଲା, ବା କହିପାରିବା ଯେଉଁଠି ଅନ୍ଧକାର ଭିତରେ ଦୀପର ପ୍ରଜ୍ୱଳନ ଯେମିତି ଆଲୋକିତ କରେ, ସେମିତି କ'ଣ ହେଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ ଲୋକମାନଙ୍କୁ ବା କହିପାରିବା ଶିକ୍ଷାର୍ଥୀମାନଙ୍କ ସହିତ ନାଗରିକମାନଙ୍କୁ ସେତିକି ଦାୟିତ୍ୱବୋଧ ସହିତ ଉଚିତ ନାଗରିକ ହେବାର ସୃଷ୍ଟି କରିଥିଲା। ଏବଂ ଏଠି କୁହାଯାଏ ଯେ ଶିକ୍ଷା ଯେଉଁ ତ୍ରିମୁଖୀ ପ୍ରକ୍ରିୟା ସହିତ ଏଠି କାର୍ଯ୍ୟ କରୁଛି, ତା ଭିତରେ ମଧ୍ୟ ଆମେ କହିପାରିବା ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟର ଏକ ପ୍ରମୁଖ ଭୂମିକା ରହିଛି। କ'ଣ ରହିଛି? ଏକ ପ୍ରମୁଖ ଭୂମିକା ରହିଛି। ଏବଂ ଗୋପବନ୍ଧୁଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ ଏମିତି ଗୁଡ଼ାଏ ଆଦର୍ଶ ଛାତ୍ର ମଧ୍ୟ ସୃଷ୍ଟି କରିଛି। ଆମେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣ ଦେଖିଲେ, ଯାହା ଉପରେ ସବୁ ପଢ଼ିଲେ, ଏବଂ ସେ ସବୁ ଛାତ୍ରମାନେ ଯାଇକି ସାହିତ୍ୟ କ୍ଷେତ୍ରରେ ହେଉ, ଶିକ୍ଷା ହେଉ, ଦର୍ଶନ ହେଉ, ଆନ୍ଦୋଳନ ହେଉ, ସମାଜସେବା କ୍ଷେତ୍ରରେ ହେଉ, ନିଜକୁ ଏତେ ମାତ୍ରାରେ ମାନେ ନିଶ୍ଚଳ କରିଦେଇଛନ୍ତି ଦେଶପ୍ରେମ ପ୍ରତି, ଜାତିପ୍ରେମ ପ୍ରତି। ଆମେ କହିପାରିବା ସେମାନେ ଗୋଟେ ଗୋଟେ ମହାନାୟକ ସାଜିଛନ୍ତି ଆମର ସ୍ୱାଧୀନତା ସଂଗ୍ରାମରେ, ଦେଶକୁ ଜାତୀୟତାବୋଧକୁ ଆଗକୁ ନେବାରେ। ଏବଂ ସେଥିପାଇଁ କୁହାଯାଏ ଯେ ସମାଜରେ ଶିକ୍ଷା ଦ୍ୱାରା ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସହିତ ନିଜ ଜାତୀୟତାବାଦ ଭାବ, ନିଜର ମାନେ ଉନ୍ନତ ପଣିଆକୁ ଆଗକୁ ନେବା ପାଇଁ ସକ୍ଷମ ହୋଇପାରିବା। ତେଣୁକରି ଶିକ୍ଷା କିନ୍ତୁ ଆମକୁ ଉଚିତ ମିଳିବା ଦରକାର। କେବଳ ପୁସ୍ତକଗତ ଶିକ୍ଷା ଦ୍ୱାରା ଆମେ କେବେ ବି କ'ଣ ସକ୍ସେସ୍ ପାଇପାରିବା ନାହିଁ। ତେଣୁକରି ଏଠି ଗୋଟେ ଜିନିଷ ସବୁବେଳେ ପାଇଁ ମନେ ରଖିବ, ଶିକ୍ଷାକୁ ଆମେ ଏକ ଏମିତି ବାଟରେ ଗ୍ରହଣ କରିବା ଦରକାର ଯାହା ଆମକୁ ସୋସାଇଟିରେ ସେଲ୍ଫ ଡିପେଣ୍ଡେବୁଲ୍ ହେବାରେ, ଉତ୍ତମ ନାଗରିକ ଗଢ଼ିବାରେ, ଦେଶ ପ୍ରତି ଥିବା କର୍ତ୍ତବ୍ୟବୋଧରେ, ଜାତୀୟତା ପ୍ରତି ଥିବା ଆମର ଯେଉଁ ଦେଶାତ୍ମବୋଧ ଭାବରେ, ସବୁ କ୍ଷେତ୍ରରେ ଆମକୁ ନିୟୋଜିତ କଲା ପରେ ମଧ୍ୟ ଆମ ଭିତରେ କେବେ ବି ଶିକ୍ଷାର କମ୍ ହେବ ନାହିଁ ବା ଶିକ୍ଷାର କେବେ ବି ଅନ୍ତ ହେବ ନାହିଁ। ସିଧା କଥା ହେଲା ଏଇଆ। ତ ପିଲାମାନେ, ମୁଁ ଏକ୍ସପ୍ଲେନ୍ କଲାବେଳେ ତୁମମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା କହିନି। ପ୍ଲିଜ୍ ଦୟାକରି ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛ, ପ୍ରଥମ ଥର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖ। ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା 1.2.4, ଯାହାର ନାଁ ହେଉଛି, କହିପାରିବା ଯାହାର ଆଲୋଚନାର ଆମର ବିଷୟ ହେଉଛି ଶିକ୍ଷା ସମ୍ପର୍କିତ ସତ୍ୟବାଦୀ ସମ୍ପରୀକ୍ଷଣ ବା କହିପାରିବା ପ୍ରି ଏକ୍ଜାମିନେସନ୍, ଯାହା ଆମେ ଶିକ୍ଷା ପ୍ରତି ଗୋପବନ୍ଧୁଙ୍କ ଦ୍ୱାରା କରାଯାଇଥିଲା। ଆଜି ପାଇଁ କ୍ଲାସ୍ ଏଣ୍ଡ କରୁଛି। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।